ମୋଦି ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ଅଶୋକ ମୋଦି ମୁର୍ଦାବାଦ! ମୁର୍ଦାବାଦ! ପଞ୍ଚାୟତ ରାଜ ମନ୍ତ୍ରୀ ନବୀନ ନାୟକ go back! Go back, go back! Mohan Majhi ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
କାର୍ଯ୍ୟକ୍ରମରେ ଯେଉଁ ମନ୍ଦିର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହେଇଛି, ତାର ଉଦ୍ଘାଟନ ରଖିବାର କାର୍ଯ୍ୟକ୍ରମ ଥିଲା, ଯେଉଁଟାକି ମୁଁ ବାହ୍ୟ ସୂତ୍ରରୁ ଖବର ପାଇଲି। କିନ୍ତୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷା ହିସାବରେ ବା ଆମର ପଞ୍ଚାୟତ ସମିତି କୌଣସି ପ୍ରକାର ସୂଚନା ନାହିଁ ବା ସେ ଯେଉଁ ଫଳକ ମରା ଯାଇଥିଲା, ସେଥିରେ ପଞ୍ଚାୟତ ସମିତି ବଡ଼ିର ନା ଚେୟାରମ୍ୟାନ୍ ବା ଆମର ଜିଲ୍ଲା ପରିଷଦ ବା ସରପଞ୍ଚ ସମିତିଙ୍କର କାହାରି ବି ନାଁ ଦିଆଯାଇନଥିଲା। ତେଣୁ ଯେହେତୁ ଆମ ପୂର୍ବତନ ସରକାରଙ୍କର କାମ, ପୁରୁଣା କାମ, ସେମାନେ ଶସ୍ତା ରାଜନୀତି କରିବା ପାଇଁ ଆଜି ଫଳକ ମାରିକି ଉଦ୍ଘାଟନ କରୁଛନ୍ତି। ତାଙ୍କର ଯେଉଁ ରଙ୍ଗମରା ସରକାର ବୋଲି ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ହୁରି ଚାଲିଛି, ରଙ୍ଗ ମାରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ତାକୁ ସେମାନେ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ପାଲଲହଡ଼ା ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ଜିଲ୍ଲା ପରିଷଦ ସରପଞ୍ଚ ସମିତି ମେମ୍ବରମାନଙ୍କୁ ଧରି ଆଜି ମୁଁ ଆସି ଫଳକକୁ ଭାଙ୍ଗି ଦେଇଛି। ଏବଂ ଆମର ଯେଉଁ ପଞ୍ଚାୟତରାଜ ମନ୍ତ୍ରୀ ମହୋଦୟ ବିଧାନସଭାରେ କହିଥିଲେ, ପଞ୍ଚାୟତ ସମିତିର ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କୁ ଉଚିତ ସମ୍ମାନ ଦିଆଯାଉ, କିନ୍ତୁ ଆଜି ସେ କ'ଣ ସମ୍ମାନ ଆମକୁ ଦେଇଛନ୍ତି? ଏଠି ଆଜି ଆମକୁ ଅପମାନ କରାଯାଇଛି। ଫଳକରେ ନାଁ ରଖାଯାଇନି ବା ପଞ୍ଚାୟତ ସମିତିକୁ କୌଣସି ସୂଚନା ଦିଆଯାଇ ନାହିଁ। ତେଣୁ ସେଇ ଅପମାନକୁ ଆମକୁ ବହୁତ ଜୋରେ ବାଧିଲା। ତେଣୁ ଆମେ ଜିଲ୍ଲା ପରିଷଦ, ଆମର ସମସ୍ତ ପଞ୍ଚାୟତ ସମିତିର ବଡ଼ି ଆସିକି ଆମେ ଫଳକକୁ ଆଜି ଭାଙ୍ଗି ଦେଇଛୁ।